ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆଜି ଆମେ ଟପ5 ଜାଗା, କେନ୍ଦୁଝର ବେଷ୍ଟ ଟୁରିଷ୍ଟ ଜାଗା, ଯେଉଁଠିକି ସବୁଠୁ ଅଧିକ ଲୋକ ଯାଉଛନ୍ତି ବୁଲିବା ପାଇଁ, ତ ତାକୁ ମୁଁ ନେଇଛି। ତ ଆପଣମାନେ କମେଣ୍ଟରେ ଜଣେଇବେ ପରେ ଲାଷ୍ଟରେ ଭିଡ଼ିଓରେ କି ଆପଣଙ୍କ ହିସାବରେ କେଉଁଟା କେତେ ନମ୍ବର ରହିବା କଥା। ତ ମୁଁ ଟପ5 କରିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ମୁଁ ଦେଖେଇବି କେନ୍ଦୁଝର ସଦରରୁ କେତେ କିଲୋମିଟର ବାଟ ସେଗୁଡ଼ା ସବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ମୋର ପ୍ରଥମ ସ୍ଥାନ, ଫାର୍ଷ୍ଟ ପ୍ଲେସ୍ରେ ଅଛି ମା ତାରିଣୀଙ୍କ ଘଟଗାଁ ପୀଠ। ଏହା କେନ୍ଦୁଝର ସଦରରୁ ମାତ୍ର 48 କିଲୋମିଟର ଦୂରରେ ଅବସ୍ଥିତ। ତ ମା ତାରିଣୀ ପୀଠ ତ ବହୁତ ଲୋକ ଆସନ୍ତି, ବହୁତ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସନ୍ତି। ତ ଏଠି ଆଉ ଗୋଟେ ନୂଆ ବୁଲିବା ପାଇଁ ଗୋଟେ ସ୍ଥାନ ଆଡ଼୍ ହେଇଯାଇଛି ମା ତାରିଣୀଙ୍କ ପୀଠକୁ ଯେଉଁମାନେ ଆସୁଛନ୍ତି, ଅଟେଇ ଜଙ୍ଗଲ ସଫାରି। ଆପଣ ଏଇଠି ଟିକେଟ୍ ନେଇପାରିବେ 200-300 ଟଙ୍କା। ଆଉ ଯେଉଁ ଗାଡ଼ି ଦେଖିଲେ ଆପଣ, ଟୁରିଷ୍ଟ ଗାଡ଼ି, ତ ସେଥିରେ ସେ ଆପଣଙ୍କୁ ଗାଇଡ଼ ବାଲା ପୁରା ବୁଲେଇବେ ଚାରିଆଡ଼େ ଜଙ୍ଗଲ ଆଡ଼େ ଆଉ ଆପଣଙ୍କୁ ବାଘ, ଭାଲୁ, ହରିଣ ସେର କରାଇବେ। ତା ସହିତ ସେମାନେ ଯେଉଁ ଆମର ଦରଗୁଡ଼ି ଶିଳା ଅଛି, ଗୋଟେ ନୂଆ ଅନ୍ୟତମ ଜାଗା ଅଛି ଯେଉଁଠି ଇଲେକ୍ଟ୍ରିକ୍ ଜେନେରେଟ୍ ମଧ୍ୟ ହେଉଛି, ତ ସେଠାକୁ ମଧ୍ୟ ଆପଣଙ୍କୁ ବୁଲେଇ ନେଇଯିବେ। ତ ଆସନ୍ତୁ ଘଟଗାଁ ମା ତାରିଣୀ ପୀଠ, ମାଆଙ୍କୁ ଦର୍ଶନ କରନ୍ତୁ ଓ ସଫାରିର ମଧ୍ୟ ଆନନ୍ଦ ନିଅନ୍ତୁ। ତ ମୋର ସେକେଣ୍ଡ ପ୍ଲେସ୍ରେ ଅଛି ସାନଘାଗରା ୱାଟରଫଲ୍, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି ବୁଲିବା ପାଇଁ। ତ ଆପଣ ଆସନ୍ତୁ ଥରେ ସାନଘାଗରା ୱାଟରଫଲ୍, ଯାହା କେନ୍ଦୁଝର ସଦର ମାର୍କେଟରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଟିକେଟ୍ ଆପଣ ମିନିମାଲ୍ ରେଟ୍ରେ ପାଇଯିବେ ଓ ପାର୍କିଂ ବ୍ୟବସ୍ଥା ଅଛି, ଭୋଜିର ବ୍ୟବସ୍ଥା ମଧ୍ୟ ଅଛି। ତ ଥରେ ଆସନ୍ତୁ ସାନଘାଗରା ୱାଟରଫଲ୍। ତ ମୋର ଥାର୍ଡ଼ ପ୍ଲେସ୍ରେ ଅଛି ଭୀମକୁଣ୍ଡ। ଭୀମକୁଣ୍ଡ ଆପଣ ଜାଣିଥିବେ, ବହୁତ ହି ଫେମସ୍ ଜାଗା, ଯେଉଁଠିକି ଭୀମ ଗାଧଉଥିଲେ ଓ ତାକୁ କୁଣ୍ଡ ସିଏ ନିଜେ ହିଁ ବନେଇଥିଲେ ବୋଲି କଥାରେ ଅଛି। ତ ଏଠି ମକର ମେଳା ବି ପଡ଼େ। ଏହା କେନ୍ଦୁଝର ସଦର ମାର୍କେଟରୁ ମାତ୍ର 52 କିଲୋମିଟର ବାଟରେ ଅବସ୍ଥିତ। ତ ଆସନ୍ତୁ ବୁଲିବା ପାଇଁ। ଏଠାରେ ପିକନିକ୍ ପାଇଁ, ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି, ଜାଗା ଅଛି। ତ ନିହାତି ଥରେ ଭୀମକୁଣ୍ଡ ଆସନ୍ତୁ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଜାଗାଟି। ଆପଣ କେନ୍ଦୁଝର ଓ ମୟୂରଭଞ୍ଜର ବର୍ଡ଼ରରେ ଏହା ଅବସ୍ଥିତ, ପୁରା ମଝିରେ ହେଉଛି ଭୀମକୁଣ୍ଡ। ତ ଥରେ ଆସନ୍ତୁ ଭୀମକୁଣ୍ଡ ଓ ଫ୍ୟାମିଲି ସହିତ ବୁଲନ୍ତୁ। ତ ମୋର ଫୋର୍ଥ ପ୍ଲେସ୍ରେ ଅଛି ଖଣ୍ଡାଧାର ୱାଟରଫଲ୍। ଆଉ ବହୁତ ଉପରୁ ପାଣି ପଡ଼େ। ଆପଣ ଯେଉଁମାନେ ଜାଣିଛନ୍ତି, ଯାଇଛନ୍ତି, ଦେଖିଥିବେ, ବହୁତ ବଢ଼ିଆ ୱାଟରଫଲ୍ଟି। ତ ଏଠାକୁ ଆସନ୍ତୁ। ଏହା କେନ୍ଦୁଝର ସଦରରୁ ସେମିତି 53-54 କିଲୋମିଟର ବାଟ ହିଁ ହୁଏ, ବେଶୀ ନୁହଁ। ଆପଣ ଯାଇପାରିବେ, ରୋଡ଼ ବହୁତ ବଢ଼ିଆ ଅଛି। ତ ପାର୍କିଂ ସୁବିଧା, ଭୋଜି ସୁବିଧା ସବୁ ଏଠାରେ ଅଛି। ତ ଥରେ ଆସନ୍ତୁ ଖଣ୍ଡାଧାର ୱାଟରଫଲ୍ ଓ ଫ୍ୟାମିଲି ସହିତ ଯାଆନ୍ତୁ। ତ ମୋର ଫିଫ୍ଥ ପ୍ଲେସ୍ରେ ଅଛି ବଡ଼ଘାଗରା ୱାଟରଫଲ୍। ବହୁତ ଅଣ୍ଡର ରେଟେଡ଼ ଥିଲା, ବର୍ତ୍ତମାନ କିନ୍ତୁ ଏହା ବହୁତ ବଢ଼ିଆ ବନାଯାଇଛି, ବହୁତ ସୁନ୍ଦର କରିଦିଆଯାଇଛି। ସେଥିପାଇଁ ଲୋକମାନେ ବହୁତ ଭିଡ଼ ଜମିଛି ଓ ଏହା କେନ୍ଦୁଝର ସଦରରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ତ ଏଠାକୁ ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା, ପାର୍କିଂ ବ୍ୟବସ୍ଥା, ଭୋଜି ବ୍ୟବସ୍ଥା ସବୁକିଛି ଅଛି ଓ ଏହାର ସନସେଟ୍ ସବୁଠୁ ସୁନ୍ଦର ଅଛି। ଆପଣ ଦେଖିପାରୁଥିବେ ସନସେଟ୍। ତ ଆସନ୍ତୁ ବଡ଼ଘାଗରା ୱାଟରଫଲ୍ ଫ୍ୟାମିଲି ସହିତ ଆଉ ଏହାର ମଜା ନିଅନ୍ତୁ। ତ ମୋର ଆଜି ଟପ5 ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆପଣଙ୍କ ଫେଭରେଟ୍ ପ୍ଲେସ୍ କେଉଁଟା ଆପଣ କହିପାରିବେ। ଆପଣ କାହାକୁ ଟପ୍ 5ର କେଉଁ ଜାଗା ରଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ଦେଖା ହେବ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।